ହେ ପ୍ରଭୁ, ଇଏ କ'ଣ ଘଟିଗଲା? ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପତ୍ତି। ଜଳିଗଲା ଶ୍ରୀମନ୍ଦିରର ନୀଳଚକ୍ର ବାନା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ତେବେ କ'ଣ ରହିଛି ଶ୍ରୀମନ୍ଦିରର ନୀଳଚକ୍ର ବାନା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଗତକାଲି ମହାଦୀପ ଉଠିବା ବେଳେ ଜଳିଯାଇଛି ନୀଳଚକ୍ରର ବାନା। ଶ୍ରୀମନ୍ଦିରରେ ଗୁରୁବାର ଦିନ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପତିତ ପାବନର ବାନା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି, ହେଲେ ନୀଳଚକ୍ର ତଳେ ଲଗାଯାଇଥିବା ମାନସିକ ବାନା ପଡ଼ିଯାଇଛି। ତେବେ ଏକାଦଶୀ ତିଥିରେ ରାତି ପ୍ରାୟ 7ଟା ବାଜି 35 ମିନିଟରେ ପାଳିଆ ସେବକ ମହାଦୀପ ଉଠାଇଥିଲେ। ଠିକ୍ ସେତିକି ବେଳେ ଝିପଝିପ୍ ବର୍ଷା ହେବା ସହିତ କିଛି ମାତ୍ରାରେ ପବନ ମଧ୍ୟ ବହୁଥିଲା ଏବଂ ସେ ଦୀପ ରଖୁଥିବା ବେଳେ ମାନସିକ ବାନା ଉଡ଼ି ସେଥିରେ ଲାଗିଯାଇଥିଲା ଏବଂ ନୀଳଚକ୍ର ତଳେ ଲଗାଯାଇଥିବା ବାନା ପଡ଼ୁଥିବା ଦେଖିକି ତଳେ ଛିଡ଼ା ହୋଇଥିବା ଭକ୍ତ ଏବଂ ସେବାୟକମାନେ ବିଚଳିତ ହୋଇପଡ଼ିଥିଲେ। ଏବଂ ଏଥିସହିତ ଶ୍ରୀମନ୍ଦିରର ଇତିହାସରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି। ତେବେ କେତେକ ବରିଷ୍ଠ ସେବକ ମଧ୍ୟ ଏହା ଏକ ଅଶୁଭ ସୂଚନା ବୋଲି ମଧ୍ୟ ମତ ଦେଇଛନ୍ତି। ତେବେ ପତିତ ପାବନର ବାନା ସୁରକ୍ଷିତ ଥିବାରୁ ଶ୍ରୀଜୀଉଙ୍କର ସେବା ପୂଜା ଏବଂ ନୀତିକାନ୍ତିରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ହେଲେ ନୀଳଚକ୍ର ତଳେ ଲଗାଯାଇଥିବା ମାନସିକ ବାନା ପଡ଼ିଯାଇଛି। ତେବେ ଯାହା ସଂକେତ ଦେଉଛି କି ପୃଥିବୀ ଉପରକୁ ମାଡ଼ି ଆସୁଛି ଘୋର ବିପତ୍ତି। ତେବେ ଏଥିରେ ଆପଣ କ'ଣ କହିବେ? ଆପଣଙ୍କ ମତ କ'ଣ ରହିଛି? କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଓଡ଼ିଶାବାସୀଙ୍କ ନିକଟରେ ସେୟାର କରିନିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଖବର ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।